ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଆଜି ଆମେ ସଂସ୍କୃତ ବହିର ତୃତୀୟ ଅନୁଚ୍ଛେଦଟିକୁ ପଢ଼ିନେବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସନ୍ତି। ଏତେଷାं ନିୟମାନାं ପରିପାଳନम् ଅନୁଶାସନम् ଇତି କଥ୍ୟତେ। सकला ସୃଷ୍ଟିः ଅନୁଶାସନम् ଅନୁସରତି। ସୂର୍ଯ୍ୟः, ଚନ୍ଦ୍ରः, ତାରକାः ଚ ନିୟମିତସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ଋତବः एकस्मिन् मासे एव नायान्ति, ते भिन्नमासेषु आयान्ति। गुरूणाम् आज्ञापालनं, वृद्धानां सेवाकरणं, विपत्तौ सहायता प्रदानम् इत्यादयः परिवारस्य नियमाः भवन्ति। एतेषां नियमानां परिपालनेन परिवारे आनन्दस्य वातावरणं तिष्ठति। राजमार्गस्य वामतः चलनं, यात्रापत्रग्रहणसमये पङ्क्तौ स्थितिः, चतुष्पथेषु मार्गनियामक आरक्षिणां सङ्केतस्यानुसरणं, पीडितानां सहायताकरणम् इत्यादयः समाजस्य नियमाः भवन्ति। येषां परिपालनेन समाजे शान्तिः विराजते। ତାହେଲେ ଆମେ ଏହାର ଓଡ଼ିଆ ଅନୁବାଦଟିକୁ ଲକ୍ଷ୍ୟ କରିବା। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସନ୍ତି। ପରିବାରର, ସମାଜର, ବିଦ୍ୟାଳୟର, ସମ୍ବିଧାନର, ସଂସଦର, ସେନାମାନଙ୍କର ମଧ୍ୟ କେତେକ ନିୟମ ରହିଛି। ଏତେଷାं ନିୟମାନାं ପରିପାଳନम् ଅନୁଶାସନମିତି କଥ୍ୟତେ। ଏହି ନିୟମ ଗୁଡ଼ିକର ପରିପାଳନ କରିବା ହେଉଛି ଅନୁଶାସନ। ସକଳା ସୃଷ୍ଟି ଅନୁଶାସନମ୍ ଅନୁସରତି। ସବୁ ସୃଷ୍ଟି, ସମସ୍ତ ସୃଷ୍ଟି ଏହି ଅନୁଶାସନକୁ ଅନୁସରଣ କରେ। ସୂର୍ଯ୍ୟ, ଚନ୍ଦ୍ର, ତାରକାः ଚ ନିୟମିତ ସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ସୂର୍ଯ୍ୟ, ଚନ୍ଦ୍ର, ତାରକାମାନେ ମଧ୍ୟ ନିୟମିତ ସମये ପ୍ରକଟୀଭୂୟ, ପ୍ରକଟ ହୋଇ ଅନୁଶାସନର ପରିଚୟ ଦେଇଛନ୍ତି। ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି। ଋତୁମାନେ ଏକସ୍ମିନ୍ ଗୋଟିଏ ମାସରେ କ'ଣ ଆସନ୍ତି ନା ଆସନ୍ତି ନାହିଁ। ତେ ଭିନ୍ନ ମାସେଷୁ ଆୟାନ୍ତି। ସେମାନେ ଭିନ୍ନ ଭିନ୍ନ ମାସରେ ଆସନ୍ତି। ଗୁରୁଣାମ ଆଜ୍ଞା ପାଳନಂ, ବୃଦ୍ଧାନାಂ ସେବାକରଣಂ, ବିପତ୍ତୌ ସହାୟତା ପ୍ରଦାନମ୍ ଇତ୍ୟାଦୟଃ ପରିବାରସ୍ୟ ନିୟମାଃ ଭବନ୍ତି। ପରିବାରର ନିୟମ ଗୁଡ଼ିକ ହେଲା ଗୁରୁମାନଙ୍କର ଆଜ୍ଞା ପାଳନ କରିବା, ବୃଦ୍ଧମାନଙ୍କର ସେବା କରିବା, ବିପତ୍ତି ସମୟରେ ସାହାଯ୍ୟ କରିବା। ଏତେଷାं ନିୟମାନାं ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣं ତିଷ୍ଠତି। ଏହି ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ପରିବାରରେ ଆନନ୍ଦର ବାତାବରଣ ରୁହେ। ରାଜମାର୍ଗସ୍ୟ ବାମତଃ ଚଳନಂ, ଯାତ୍ରାପତ୍ର ଗ୍ରହଣ ସମये ପଙ୍କ୍ତୌ ସ୍ଥିତିଃ। ରାଜମାର୍ଗରେ ଗଲାବେଳେ ଆମେ ବାମ ପଟେ ଯିବା। ଯାତ୍ରାପତ୍ର ଗ୍ରହଣ ସମये, ଟିକେଟ କଲେକ୍ସନ୍ ସମୟରେ, ଟିକେଟ ସଂଗ୍ରହ ସମୟରେ ଆମେ ଧାଡ଼ି ବାନ୍ଧି ଯିବା। ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାಂ ସଂକେତସ୍ୟ ଅନୁସରଣಂ, ପୀଡ଼ିତାନାಂ ସହାୟତାକରଣಂ। ଚତୁଷ୍ପଥେଷୁ କହିଲେ ଛକ ଜାଗା ମାନଙ୍କରେ ମାର୍ଗ ନିୟାମକ ଆରକ୍ଷିଣାମ, ଟ୍ରାଫିକ ପୋଲିସ ମାନଙ୍କର ସଂକେତ ଅନୁସରଣ କରିବା ଏବଂ ପୀଡ଼ିତମାନଙ୍କୁ ସହାୟତା କରିବା ଇତ୍ୟାଦୟ ସମାଜସ୍ୟ ନିୟମାଃ ଭବନ୍ତି। ଏହିଗୁଡ଼ିକ ସମାଜର ନିୟମ ଅଟନ୍ତି। ଏଷାं ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ଏହିସବୁ ନିୟମ ଗୁଡ଼ିକର ପରିପାଳନ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା କରିପାରିବା।